ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 18 ତାରିଖ ମଙ୍ଗଳବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି ରାତି 10ଟା 10 ପର୍ଯ୍ୟନ୍ତ, ତାପରେ ହେବ ପଞ୍ଚମୀ। ମକର ରାଶିର ଆଜି ଘାତବାର ଅଛି। ଦିନ 2ଟା 55ରୁ ନେଇକରି ଦିନ 4ଟା 26 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଦେଖିବା ସନ୍ଧ୍ୟା 5ଟା 52 ପରେ ହେବ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା ଯଦି ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଦାନ କରୁଛନ୍ତି ତ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣଦୋଷ ଲାଗିବ ନାହିଁ। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ମା ମଙ୍ଗଳାଙ୍କର ପାଳିଯାତ୍ରା ଆରମ୍ଭ। ଏ ମଙ୍ଗଳା ମା ପୂଜା ଆରମ୍ଭ ହୁଏ, ଆଜି ହେଉଛି ପ୍ରଥମ ପାଳି। ପାଳି ପୂଜା ବା ପାଳିଯାତ୍ରା ଆରମ୍ଭ ହୋଇଗଲା, ଯାହାଙ୍କୁ କହନ୍ତି ପନ୍ଥେଇ ଓଷା। ଚୈତ୍ର ମଙ୍ଗଳବାର ବା ପନ୍ଥେଇ ଓଷା ମଧ୍ୟ କୁହାଯାଏ। ଇଏ ଚୈତ୍ର ମଙ୍ଗଳବାରରେ ମା ବହୁତ ଖୁସି ହେଇଥାନ୍ତି। ଯେଉଁ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତି, ସଦା ସର୍ବଦା ମାଆଙ୍କର ଶରଣରେ ଯିଏ ଯାଇଥାନ୍ତି, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ 32 କଳା ପ୍ରାପ୍ତ ହେଇଥିଲା ମା ମଙ୍ଗଳାଙ୍କ ଠାରୁ, ସେଥିପାଇଁ ସିଏ ହେଉଛନ୍ତି ସର୍ବମଙ୍ଗଳା। ତେଣୁ ସେଇ ସର୍ବମଙ୍ଗଳା ମା ଚାରିଆଡ଼େ ଏ ଚୈତ୍ର ମାସରେ ତାଙ୍କର ଆନନ୍ଦର ମାନେ ଚାରିଆଡ଼େ ସମସ୍ତେ ଲୋକମାନେ ଆନନ୍ଦିତ ହେଇକିରି ମେଳିମେଳି ହେଇକିରି ପୂଜା କରନ୍ତି। ଆଉ ଯେଉଁମାନେ ସବୁ ମଙ୍ଗଳା ଓଷା କରନ୍ତି, ଏଇ ଚୈତ୍ର ମଙ୍ଗଳବାର ଆସିଲା ମାନେ ସମସ୍ତଙ୍କ କଥା ମନେ ପଡ଼େ। ଯେତେବେଳେ ପନ୍ଥେଇ ଓଷା ହୁଏ, ଚୈତ୍ର ମଙ୍ଗଳବାର ଗେଟେଇ ପିଠା ମଧ୍ୟ ହୁଏ। ଆଉ ଯେଉଁମାନେ ଚୈତ୍ର ମଙ୍ଗଳବାର କରନ୍ତି, କୁହାଯାଇଛି ଯେ ସେମାନେ ଆମିଷ ଖାଇବା କଥା ନୁହେଁ ମାସ ସାରା। ବିଶେଷ କରି ମଙ୍ଗଳବାର ଦିନ ଘରକୁ ତ ଆମିଷ କି ପିଆଜ ରସୁଣ ଘରର କୌଣସି ଲୋକ ଖାଇବା କଥା ନାହିଁ। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ, ମଙ୍ଗଳା ମାଆଙ୍କୁ ପୂଜା କରିବେ, ସନ୍ତାନର କାମନା ପାଇଁ, ସନ୍ତାନର ମଙ୍ଗଳ ପାଇଁ, ପାରିବାରିକ ସୁଖ ଶାନ୍ତି ପାଇଁ, ଧନ ଧାନ୍ୟ ପ୍ରାପ୍ତି ପାଇଁ, ସବୁକିଛି ମିଳିଯାଏ ଯଦି ମାଆଙ୍କ ଶରଣକୁ ଆସନ୍ତି। ତେଣୁ ଆଜି ବଢ଼ିଆ ଦିନ, ଆଜି ମା ମଙ୍ଗଳାଙ୍କର ପାଳିଯାତ୍ରା ଆରମ୍ଭ ହୋଇଗଲା। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ନା ମେଷ ରାଶିରେ ଆଜି ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଟିକେ ଭଲ ରହିବ, ଟିକେ ସ୍ୱାସ୍ଥ୍ୟ ଟିକେ ଲାଭ ହେବ, ଭଲ ରହିବ ଆପଣଙ୍କ ପାଇଁ ଆଜି ଦିନଟି। ବୃଷ ରାଶିରେ ଆପଣଙ୍କ ପାଇଁ ମଧ୍ୟ ଆଜି ଧନ ଲାଭର ଯୋଗ ଅଛି। ଧନ ସମସ୍ତଙ୍କୁ ପ୍ରାପ୍ତ ହୁଏନି, ତେଣୁ ଆପଣଙ୍କୁ ଆଜି କେଉଁଠି ନା କେଉଁଠି ଟିକେ ଧନ ପ୍ରାପ୍ତିର ଯୋଗ ହେବ। ମିଥୁନ ରାଶିରେ ବନ୍ଧୁଙ୍କ ବିଷୟରେ ଆପଣ ଟିକେ ଚର୍ଚ୍ଚା କରିବେ। ବନ୍ଧୁ ଚର୍ଚ୍ଚା ଆଜି, ମାନେ ବନ୍ଧୁ ଆସିବେ ଆଜି, ବନ୍ଧୁଙ୍କର ଚର୍ଚ୍ଚା ଆପଣଙ୍କ ପାଖରେ ରହିବ। କର୍କଟ ରାଶିରେ ଆଜି ଚାହୁଁନଥିବେ କଥା କହୁ କହୁ କାହା ସହିତ ଆଜି ଝଗଡ଼ା ହେଇପାରେ ଆପଣଙ୍କର। ସିଂହ ରାଶିରେ ଟିକେ ଆର୍ଥିକ ଲାଭ ହେଇପାରେ। କେଉଁଠି ବି ଆପଣ ଚାକିରି କ୍ଷେତ୍ରରେ ହେଉ କି ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଆପଣ ପଇସା ନିଜେ ବି ରଖିଛନ୍ତି, ଆପଣଙ୍କୁ ଆପଣଙ୍କ ପଇସା ଆପଣ ନିଜେ ଆଣି ବି ପାରନ୍ତି। କନ୍ୟା ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିପାରେ। ତୁଳା ରାଶିରେ ବନ୍ଧୁଙ୍କ ସହିତ ଟିକେ ମନାନ୍ତର ଦେଖାଯିବ। ବିଛା ରାଶିରେ ମାନସିକ ଅଶାନ୍ତି ଟିକେ ବଢ଼ି ବଢ଼ି ଚାଲିବ। ଧନୁ ରାଶିରେ ଟିକେ ଛାତ୍ରୀରେ ଆପଣ ଯନ୍ତ୍ରଣା ଅନୁଭବ କରିବେ। ମକର ରାଶିରେ ସମ୍ପର୍କ ଭିତରେ ଆଜି ଭଲ ପାଇବା ବୃଦ୍ଧି ହେବ। କୁମ୍ଭ ରାଶିରେ ହସ ଖୁସିରେ ଆଜି ଦିନଟି ଆପଣଙ୍କର ବିତିଯିବ। ମୀନ ରାଶିରେ ଟିକେ ଆଜି କଷ୍ଟ ଅନୁଭବ କରିବେ ଆପଣ, କଷ୍ଟ ପ୍ରାପ୍ତି ହେଇଯିବ ଆପଣଙ୍କୁ ଆଜି ଅନୁଭବ କରିବେ। ଏ ଜୀବନଟା ସବୁବେଳେ କଷ୍ଟରେ କଷ୍ଟରେ ଦୁଃଖରେ ଦୁଃଖରେ ଯାଉଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।